ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel Adyush Odia ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ ଦେଖିବା ଆଜିର ରେସିପି ମସଲା ଉପମା। ମସଲା ଉପମା ବନେଇବା ପାଇଁ ଆମର ବିନ୍ସ, କଟା ବିନ୍ସ, କଟା ଗାଜର ଆଉ ପିଆଜ, ଟମାଟୋ, ଅଦା ଛେଚା, କଞ୍ଚା ଲଙ୍କା। କରେଇ ଆମର ତାତିଲାଣି, ଚାଉଳ ସୁଜି ପକାଇବା 2 ଗିନା। ରେଡ଼୍ ହେଲେ ପର୍ଯ୍ୟନ୍ତ ଭାଜିବା। ସୁଜି ଆମର ଭାଜି ହେଇଗଲାଣି, ଏବେ ଆମେ କାଢ଼ିଦେବା। ବିରି ଜାଇ, ଚଣା ଜାଇ, ବିରି ଜାଇ, ଜିରା। ଫୁଟିଗଲା, ପକେଇବା ଆମେ ପିଆଜ, କଟା ହେଇଥିବା ପିଆଜ ପକେଇବା। କଞ୍ଚା ଲଙ୍କା, କୋରା ହେଇଥିବା ଅଦା, ଏସବୁକୁ ରେଡ଼ି ହେଲା ପର୍ଯ୍ୟନ୍ତ ଭାଜିବା। ଆମର ପିଆଜ କଞ୍ଚା ଲଙ୍କା ଭାଜି ହେଇଗଲାଣି, ଆମେ ପକେଇବା ଏବେ ବିନ୍ସ, ଗାଜର। ତାକୁ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ବି ପକାଇ ପାରିବେ, କାରଣ ମୋତେ ହଳଦୀ ଇଚ୍ଛା ନାହିଁ, ମୁଁ ହଳଦୀ ପକାଉନି। ଆପଣମାନଙ୍କ ଯଦି ଇଚ୍ଛା ହଳଦୀ ଟିକେ ପକାଇବେ। ଆମେ ଟିକେ ଏଇଟାକୁ ଭାଜିବା ପାଇଁ ଦେବା। ଉପମା ଚାଉଳ ମୁଁ ପକାଇ ଦେଇଛି। ପାଣି ଫୁଟିଲା ପରେ ମୁଁ ଏବେ ଚାଉଳ ପକାଇ ଦେଇଛି, ସୁଜି। ମୋଷ୍ଟ ଇମ୍ପୋର୍ଟାଣ୍ଟ ମସଲା, ମସଲା ଉପମା ନା, ଟିକେ ମସଲା ପକାଇଦେବା। ହେଇଗଲା ଆମର ମସଲା ଉପମା। ଉପମା ତରକାରୀ ରେଡ଼ି। ଚଣା ଜାଇ, ଆଳୁ, ବାଇଗଣ, ଟମାଟୋ ତରକାରୀ ଆଉ ମସଲା ଉପମା। ଆସନ୍ତୁ କିଏ ଖାଇବେ, ଥରେ ଟେଷ୍ଟ କରିକି ଦେଖନ୍ତୁ କେମିତି ଲାଗୁଛି।
ଏଇଠି ଆଉ ଟିକେ ଆଡ଼ୁ। ଟେବୁଲ ଫ୍ୟାନ୍ ରଖେ।
ମଙ୍କା ଖାଉ। ଭଲ ଲାଗୁଛି।
ମୁଁ ଖାଇଥିଲି ଅଧା।
ବାଉଲ।
ସନ୍ଧ୍ୟା ଟାଇମ୍ରେ ବସିକି ବାପା ପୁଅ ତାଙ୍କର ଚାଲିଛି ଖେଳ, ମଜାମସ୍ତି ତାଙ୍କର ଚାଲିଛି। ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି। ଆଉ ମୋ ବଡ଼ ପୁଅର ଅଗଷ୍ଟ 15 ପାଇଁ ସେ ବନେଇଛି ଜାତୀୟ ପତାକା। ଜାତୀୟ ପତାକାଟା କେମିତି ଲାଗୁଛି କହିବେ। ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।